ଜଣେ ଝିଅକୁ ଯେତେବେଳେ ସ୍ୱପ୍ନରେ ଖୋଜୁଥିବା ରାଜକୁମାର ଭଳି ସ୍ୱାମୀଟିଏ ମିଳେ, ଲାଗେ ଯେମିତି ସବୁ ମିଳିଯାଇଛି, ସବୁ ସ୍ୱପ୍ନ ପୁରା ହେଇଯାଇଛି। ଏଇ ଯେମିତି ମୋତେ କାର୍ତ୍ତିକ ମିଳିଯାଇଛନ୍ତି।
ଭଲ ପାଉଥିବା ସାଥୀଟି ଯେତେବେଳେ ଜୀବନରୁ ଛାଡ଼ି ଚାଲିଯାଏ, ସେତେବେଳେ ଜୀବନଟା ପୁରା ରଙ୍ଗହୀନ ହେଇଯାଏ, ନାଇଁ? କିନ୍ତୁ ନିଜଠାରୁ ଅଧିକ ଭଲ ପାଉଥିବା ସାଥୀଟିଏ ଯେତେବେଳେ ପୁଣି ଥରେ ମିଳିଯାଏ, ସେତେବେଳେ ଜୀବନରେ ଇନ୍ଦ୍ରଧନୁର ସାତ ରଙ୍ଗ ଭରିଯାଏ। ହେଲେ ଅତୀତ ଆସି ଯଦି ବର୍ତ୍ତମାନ ସାଙ୍ଗରେ ଛିଡ଼ା ହୁଏ, ତାହେଲେ?
ସାତ ଜନ୍ମ ପାଇଁ ମୋ ସାଥୀ ହେଇ ରହିବେ ବୋଲି କାର୍ତ୍ତିକ ମୋତେ କଥା ଦେଇଥିଲେ। ହଁ, ତାଙ୍କ ଭଲ ପାଇଁ, ତାଙ୍କ ଖୁସି ପାଇଁ ମୁଁ ତାଙ୍କୁ ବାହା ହେବା ପାଇଁ କହିଥିଲି ସତ, ହେଲେ ମୋ ସ୍ୱାମୀଙ୍କର ମୋ ସଉତୁଣୀ ପ୍ରତି ଭଲ ପାଇବାଟା ମୁଁ କେମିତି ସହିବି ଯେ?
ମୋ ଧର୍ମ ହେଉଛି ମୁଁ ମୋ ସ୍ୱାମୀଙ୍କ ପାଖେ ସବୁବେଳେ ରହିବି ଏବଂ ତାଙ୍କ ଦୁଃଖକୁ ଖୁସିରେ ପରିଣତ କରିବି, ଯେମିତି ତାଙ୍କ ମନରେ ମୋ ପାଇଁ ଭଲ ପାଇବା କେବେ ବି କମିଯିବନି।
ମୋ ସ୍ୱାମୀଙ୍କର ଭଲ ପାଇବାକୁ ମୁଁ ମୋ ସଉତୁଣୀ ସହିତ କେବେ ବି ବାଣ୍ଟି ପାରିବିନି। ସେ ତେଣିକି ଯେତେ ଭଲ ହେଇଥାଉ, ଯାହା ହେଲେ ବି ମୋ ସଉତୁଣୀ ନା।
ଏବେ ମୁଁ କାହାର ହେବି ଆପଣ କୁହନ୍ତୁ। ଛାଡ଼ନ୍ତୁ, ଆଉ କିଛି ବି କୁହନ୍ତୁ, ସବୁ ତ ହେଇସାରିଲାଣି। ତରଙ୍ଗ ପ୍ଲସ୍ ଆପ୍ରେ ଡାଇରେକ୍ଟ ଯାଇ ଦେଖନ୍ତୁ ଆମର ନୂଆ ଫିଲ୍ମ ସଉତୁଣୀ ନମ୍ବର 1।
ସଉତୁଣୀ ନମ୍ବର 1।